Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କ ଘରେ ମୂଷା ଅଛନ୍ତି ଆଉ ଆପଣଙ୍କର ବହୁତ ସାରା ଜିନିଷ ନଷ୍ଟ କରିଦେଉଛନ୍ତି, ଆପଣଙ୍କ ଘରୁ ମୂଷା ଯାଉନାହାନ୍ତି, ତାହେଲେ ଆଜିର ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ମାନଙ୍କ ଘରେ ଗୋଟେ ବି ମୂଷା ରହିବେନି। ଆଉ ଯଦି ବି ମୂଷା ଘରକୁ ଆସୁଥାଏ, ଜମା ବି ଆଉ ଆସିବେନି। ଏମିତିରେ ବହୁତ ସାରା ଜିନିଷ, କାଗଜପତ୍ର ଇମ୍ପୋର୍ଟାନ୍ସ, ତା ସହିତ ବହୁତ ଦାମୀ ଦାମୀ ଜିନିଷ, ଖାଦ୍ୟ ପଦାର୍ଥ, ଏଇସବୁ ଜିନିଷକୁ ନଷ୍ଟ କରିଥାଏ ମୂଷା। ତ ସେଥିପାଇଁ ଆମେ ସମସ୍ତେ ଚାହିଁଥାଉ କିପରି ଘରୁ ଆପଣମାନେ ମୂଷାକୁ ବାହାର କରିବା ପାଇଁ। ତ ଆପଣମାନେ ଯଦି ବିନା କେମିକାଲ, ବିନା କୌଣସି ମେଡ଼ିସିନରେ ଘରୋଇ ଉପଚାରରେ ମୂଷାକୁ ଘରୁ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜମା ବି ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ଗୋଟେ ଗ୍ଲାସ୍ ନେଇଯିବେ, ତ ସେଇଥିରେ ମେଜରମେଣ୍ଟ କରିକି ପାଣି ନେବେ। ତ ଆପଣମାନେ ପାଣିର ହିସାବ ଠିକ୍ ରଖିବେ, ନହେଲେ ରିମେଡ଼ି ଆପଣମାନଙ୍କର କାମ କରିବନି। ତ ଆପଣ ଅଳ୍ପ କିଛି ପାଣି ନେବେ ଆଉ ସେଇଥିରେ ଚୋପା ସହ ରସୁଣକୁ ଆପଣମାନେ ପକାଇବେ। ତ ମୁଁ ଏଇଠି 10ରୁ 12 କୋଲା ରସୁଣକୁ ନେଇଛି, ତ ଚୋପା ସହ ମୁଁ ରସୁଣ କୋଲକୁ ଦେଇଛି। ତ ଆପଣମାନେ ଯେକୌଣସି ଗ୍ଲାସ୍କୁ ମେଜରମେଣ୍ଟ କରିପାରିବେ, କିନ୍ତୁ ଗ୍ଲାସ୍ରେ ଅଧାରୁ ଟିକେ କମ୍ ପାଣି ନେବେ। ତ ତାପରେ ମୁଁ ଏଇଠି ଗୋଟେ ପିଆଜକୁ ନେଇଛି। ତ ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୋପା ସହ ମୁଁ କ'ଣ କଲି, ତାର ଦେଣ୍ଠିକି ଆଗ ଚୋପା ଯେଉଁ ପଟଟା ଚେର ଥାଏ ତାକୁ ଦେଇଦେଲି। ତାପରେ ଫାଳେ ପିଆଜକୁ କାଟିନେଲି ଆଉ ଚୋପା ସହ ମୁଁ ସେଇଥିରେ ପିଆଜକୁ ଭଲ ଭାବରେ ଚୁନା ଚୁନା କରିକି କାଟିନେଲି। ତ ସାଙ୍ଗମାନେ, ମୁଁ ଯେତିକି ସବୁ ଜିନିଷ ଆଡ଼୍ କରୁଛି, ଆପଣମାନେ ଠିକ୍ ସେତିକି ହିସାବରେ ସବୁ ଜିନିଷ ଆଡ଼୍ କରନ୍ତୁ। ଦେଖିବେ ଆପଣମାନଙ୍କର ଘରୋଇ ଉପଚାରରେ ଘରେ ଗୋଟେ ବି ମୂଷା ରହିବେନି। ଯାହା ବି ମୂଷା ଥିବେ ଘରୁ ବାହାରକୁ ପଳେଇବେ ଆଉ ଘରକୁ ଗୋଟେ ବି ମୂଷା ଆସିବାକୁ ସାହସ କରିବେନି। ତ ଦେଖନ୍ତୁ, ପିଆଜ ଆଉ ରସୁଣକୁ ଭଲ ଭାବରେ ପାଣିରେ ଭିଜେଇ ନେବା। ତ ଏବେ ଆପଣ ଭିଜେଇ ନେବା ମାନେ କାଟିକି ପକେଇଦେବେ। 1-2 ମିନିଟ୍ ପରେ ଆପଣମାନେ କ'ଣ କରିବେ, ଏଥିରେ ଆଉ ଗୋଟେ ସିକ୍ରେଟ୍ ଜିନିଷ ଆଡ଼୍ କରିବେ, ଯେଉଁଟା ହେଉଛି ଫିଟକିରି। ତ ଫିଟକିରି ତ ପ୍ରାୟ ସମସ୍ତଙ୍କ ଘରେ ଥିବେ, ନହେଲେ ଦୋକାନରେ ତ ଆରାମସେ ଫିଟକିରି ମିଳିଯିବ। ତ ଆପଣମାନେ କ'ଣ କରିବେ, ଛୋଟ ଖଣ୍ଡ ଟୁକୁଡ଼ା ଆପଣମାନେ ନେଇଯିବେ ଫିଟକିରି। ତ ଫିଟକିରିକୁ ଏଥିରେ ପକେଇଦେବେ। ତାପରେ ଆପଣମାନେ କ'ଣ କରିବେ, 1 ମିନିଟ୍ ପାଖାପାଖି ଛାଡ଼ିଦେବେ। ତ ତାପରେ ଆପଣମାନେ ଗୋଟେ ଗ୍ରାଇଣ୍ଡର ଜାର୍କୁ ନେଇକି ଆସିବେ। ତ ସେଇଥିରେ ଗ୍ରାଇଣ୍ଡର ଜାର୍ରେ ଆମର ସବୁ ପିଆଜ, ରସୁଣ ଆଉ ଫିଟକିରିକୁ ଦେଇକି ଭଲ ଭାବରେ ପେଷ୍ଟ ବନେଇ ନେବେ। ତ ଦେଖନ୍ତୁ, ପିଆଜ ଆଉ ରସୁଣର ଯେଉଁ କଡ଼ା ସ୍ମେଲଟା ରହିଛି, ତ ତା ଦ୍ୱାରା ଆପଣମାନେ ମୂଷାକୁ କିପରି ଘରୁ ବାହାର କରିପାରିବେ, ୟାର ମାନେ ସଠିକ୍ ଉପାୟ ନିହାତି ଜାଣିବା ଦରକାର, ନହେଲେ ଆପଣଙ୍କର ରିମେଡ଼ି କାମ କରିବନି। ତ ଦେଖନ୍ତୁ, ମୁଁ ଏଠି ବାଟିକି ନେଇକି ଆସିସାରିଲା ପରେ ଏଠି ଷ୍ଟ୍ରେନର ସାହାଯ୍ୟରେ ମୁଁ ପ୍ରଥମେ ୟାର ରସକୁ ବାହାର କରିନେଉଛି। ତ ଦେଖନ୍ତୁ, ଆପଣମାନେ ଗୋଟେ ଚାହା ଛଣାରେ ପିଆଜ ଯେଉଁ ଆମେ ବାଟିକି ରସୁଣ, ପିଆଜ, ଫିଟକିରିକୁ ଯେଉଁ ତାର ପେଷ୍ଟ ବନେଇକି ନେଇକି ଆସିଥିଲେ, ତ ତାକୁ ଚାହା ଛଣାରେ ଦେଇକି ମୁଁ ଭଲ ଭାବରେ ଛାଣିନେଲି। ତ ସାଙ୍ଗମାନେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରିବେ। ହଁ ସାଙ୍ଗମାନେ, ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଘରୋଇ ଉପଚାରରେ ବିନା କୌଣସି କେମିକାଲ, ବିନା କୌଣସି ମେଡ଼ିସିନରେ ଯେହେତୁ ଘରୁ ମୂଷା ବାହାର କରିବେ, ତ ସେଥିପାଇଁ ଆପଣମାନଙ୍କୁ ଏଇ ଯେଉଁ ରେମେଡ଼ି ଆପଣମାନଙ୍କୁ ସେୟାର କରିଛି, ତ ସେଇ ରେମେଡ଼ି ଆପଣମାନେ ନିହାତି, ତ ସାଙ୍ଗମାନେ, ଆପଣମାନେ ୟାକୁ ଦିନରେ ଦୁଇଥର ବ୍ୟବହାର କରିବେ, ଯାହା ସହିତ ଆପଣମାନେ ୟାକୁ ଠିକ୍ ସେ ସଠିକ୍ ଭାବରେ ବ୍ୟବହାର କଲେ ଆପଣଙ୍କ ଘରେ ନିହାତି ଗୋଟେ ବି ମୂଷା ରହିବେନି କି ଘରକୁ ଗୋଟେ ବି ମୂଷା ଆସିବେନି। ତ ଦେଖନ୍ତୁ, ଆମର ପିଆଜ ଆଉ ରସୁଣ ଫିଟକିରିର ଯେଉଁ ପେଷ୍ଟ ବନେଇଥିଲି, ସେଥିରୁ ତ ମୁଁ ତାର ବାହାର କରିଦେଲି, ଯେଉଁ ଆମର ଜୁସ୍ଟା, ରସଟା ବାହାରିଲା। ତ ଏବେ କ'ଣ କରିବେ, ଯେଉଁ ଖଦଖଦଡ଼ିଆ ଅଂଶ ରହିଗଲା ତାକୁ ନେଇଯିବେ। ତ ମୁଁ ଏଇ ଦୁଇଟିରେ ଦୁଇଟା ଟିପ୍ସ ସେୟାର କରିବି, ତ ଆପଣମାନଙ୍କୁ ଯେଉଁଟା ପସନ୍ଦ ଆପଣମାନେ ସେଇଟା ୟୁଜ୍ କରିପାରିବେ। ତ ଏବେ ମିକ୍ସିଂ ଜାର୍ରେ କମ୍ ଟିକେ ପାଣି ଦେଇଦେଲି। ତ ତାପରେ ୟାକୁ ବି ଆଉ ଟିକେ, ବେଶୀ ପାଣି ଦେବେନି ଆପଣମାନେ, 1-2 ଚାମଚ ପାଣି ଦେଇକି ୟାକୁ ଆଉ ଥରେ ଛାଣିକି ନେଇଯିବେ। ଆଉ ତାପରେ ଏବେ ଆପଣମାନଙ୍କୁ ଦୁଇଟା ତରିକା ବତେଇବି। ତ ଦେଖନ୍ତୁ, ଏଠି ଆମର ରହିଗଲା ଯେଉଁ ଖଦଡ଼ା ଅଂଶ ଆଉ ଏଠି ରହିଗଲା ଯେଉଁ ଆମର ପାଣି ବାହାର କଲେ। ତ ଏବେ ଆପଣମାନେ କ'ଣ କରିବେ, ଆମର ତ ଯେଉଁ ପାଣି ବାହାରିଲା ତାକୁ ରଖିନେବେ, ମାନେ ଯେଉଁ ପିଆଜ ଆଉ ରସୁଣ ଫିଟକିର ଯେଉଁ ଜୁସ୍ଟା ବାହାରିଲା। ତ ଏବେ ଆପଣମାନେ ଯେଉଁ ଖଦଖଦଡ଼ିଆ ଅଂଶ ରହିଲା, ତ ସେଇଥିରେ ଆପଣମାନେ କ'ଣ କରିବେ, ଆପଣଙ୍କ ଘରେ ଯେଉଁ ନର୍ମାଲ ଅଟା ଥାଏ ସେଇଥିରୁ 2 ଚାମଚ ନେଇଯିବେ। ତ ଆପଣମାନେ ଯଦି ଏହାର କ୍ୱାଣ୍ଟିଟି ଅଧିକା କରିବା ପାଇଁ ଚାହିଁବେ, ୟାର ସବୁ ଜିନିଷ ଆପଣମାନେ ଡବଲ କରିପାରିବେ। ମୁଁ 2 ଚାମଚ ଅଟାରେ ୟାକୁ ଭଲ ଭାବରେ ଚକଟି ନେଲି। ତ ସାଙ୍ଗମାନେ, ଯଦି ଆପଣମାନେ ଯେଉଁ ଆମର ଖଦଡ଼ା ଅଂଶଟା ବଳିଥିଲା, ଯଦି କମ୍ କମ୍ ଆପଣଙ୍କର ରସ ଥିବ, ସେଇ ଅନୁସାରେ ଆପଣଙ୍କର ଅଟାର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ। ବେଶୀ ଲାଗିପାରେ, ହୁଏତ ଟିକେ କମ୍ ଲାଗିପାରେ। ମୁଁ ଏଠି 2 ଚାମଚ ଲଗେଇଲି। ତାପରେ ଆପଣମାନେ ଦେଖନ୍ତୁ, ୟାକୁ ଗୋଟେ ମାନେ ଭଲ ଭାବରେ ଡୋ ବନେଇ ସାରିଲା ପରେ ତାର ସବୁ ବଲ୍ସ ଆପଣମାନେ ବାହାର କରିନେବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ସବୁ ଆପଣଙ୍କ ଘରେ ଯେଉଁ ଜାଗାରେ ମୂଷାମାନେ ଆସିକି ରହୁଛନ୍ତି କି ଆପଣଙ୍କର ଜିନିଷପତ୍ର ଖରାପ କରୁଛନ୍ତି, ତ ସେତିକି ଜାଗାର ଆପଣମାନେ ଛୋଟ ଛୋଟ ବଲ୍ ଆପଣମାନେ ବନେଇ ନେବେ। ତ ଦେଖନ୍ତୁ, ଏଠି ଦୁଇଟା ଯାକ ମୋର ରେଡ଼ି ହେଇଯାଇଛି। କିନ୍ତୁ ୟାକୁ କିପରି ଭାବରେ ଆପଣମାନେ ଆପ୍ଲାଏ କରିବେ, ଯାହା ହିସାବରେ କି ଆମ ସଠିକ୍ ହିସାବରେ ଆପ୍ଲାଏ କରିବା, ଠିକ୍ ଟାଇମ୍ରେ ଆପ୍ଲାଏ କରିବା, ଯାହାଫଳରେ ଆମ ଘରେ ଗୋଟେ ବି ମୂଷା ରହିବନି କି ଆମ ଘରକୁ ଗୋଟେ ବି ମୂଷା ଆସିବନି। ତ ଆପଣମାନେ ଗୋଟେ ସ୍ପ୍ରେ ବୋଟଲ ନେଇଯିବେ ଆଉ ଯେଉଁ ଆମେ ବନେଇକି ରଖିଥିଲେ, ଯେଉଁ ପିଆଜ, ରସୁଣ, ଫିଟକିର ଯେଉଁ ପାଣି ବନେଇକି ରଖିଥିଲେ, ତାକୁ ଏଇ ସ୍ପ୍ରେ ବୋଟଲରେ ଢାଳି ନେବେ।
ତ ସାଙ୍ଗମାନେ, ୟାକୁ ସଠିକ୍ ଉପାୟରେ ଆପ୍ଲାଏ କରିବା ସହିତ କେଉଁ ସମୟରେ ୟାକୁ ବ୍ୟବହାର କରିବେ, ଯାହାଦ୍ୱାରା ଘରେ ମୂଷା ରହିବେନି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ, ରାତିରେ ଶୋଇବା ପୂର୍ବରୁ ଆପଣମାନେ କ'ଣ କରିବେ, ଯେଉଁ ଜାଗାମାନଙ୍କରେ ଆମର ଆସିକି ମୂଷା ରୁହନ୍ତି, ଖାଇବା ଜିନିଷ ନଷ୍ଟ କରନ୍ତି, ଯେମିତି ଗ୍ୟାସ୍ ତଳେ ଆମର ହଉ କିମ୍ବା ଯେଉଁଠି ଆମ ପନିପରିବା ରଖାଯାଏ, ଫ୍ରିଜ୍ ନଥିଲେ ବାହାରେ, କିମ୍ବା ଯେକୌଣସି ଇଲେକ୍ଟ୍ରିକାଲ ଜିନିଷ ତାର ଥିଲେ, ଯେକୌଣସି ଜାଗାରେ ଆପଣମାନଙ୍କର ଆସିକି ମୂଷା ରହୁଛି, ସେ ଜାଗାରେ ଆପଣମାନେ ସ୍ପ୍ରେ କରନ୍ତୁ। ଆଉ ଗୋଟେ କଥା, ମୋର ସ୍ପ୍ରେ ବୋଟଲ ମୁଁ ଆଉ ଗୋଟାକରେ ମାନେ ଲିକ୍ୱିଡ଼ଟା ଭର୍ତ୍ତି କରିଥିଲି, କିନ୍ତୁ ସେ ସ୍ପ୍ରେ ବୋଟଲଟା ଖରାପ ହେବାରୁ ମୁଁ ଆଉ ଗୋଟେ ସ୍ପ୍ରେ ବୋଟଲରେ ସ୍ପ୍ରେ କରୁଛି। ତ ଯଦି ଆପଣଙ୍କ ପାଖରେ ସ୍ପ୍ରେ ବୋଟଲ ନାହିଁ, ତାହେଲେ ଆପଣମାନେ କ'ଣ କରିବେ, ଗୋଟିଏ ଥଣ୍ଡା ବୋଟଲ ହେଉ କିମ୍ବା ପାଣି ବୋଟଲରେ ଆପଣମାନେ ୟାକୁ ନେଇଯିବେ ଆଉ ତାର ଉପର କ୍ୟାପ୍ରେ ତିନି ଚାରିଟା ପତଳା ପତଳାର ହୋଲ୍ ବନେଇ ନେବେ, ଯାହାଫଳରେ ଆପଣମାନେ ଏମିତି ମାନେ ଥଣ୍ଡା ବୋଟଲଟାକୁ ଚିପିଲେ ସେ ଆରାମସେ ଛିଞ୍ଚି ହେଇକି ଚାରିଆଡ଼େ ପଡ଼ିବ। ତ ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଦେଖନ୍ତୁ, ଆପଣମାନେ ଯେକୌଣସି ଜାଗାରେ ଚାହିଁବେ, ଯେଉଁ ଜାଗାରେ ଆପଣମାନଙ୍କର ମୂଷା ଆସିକି ହଇରାଣ କରୁଛନ୍ତି କି ଜିନିଷପତ୍ର ନଷ୍ଟ କରୁଛନ୍ତି, ଆପଣମାନେ ସେଇ ଜାଗାରେ ସ୍ପ୍ରେ କରିପାରିବେ। ହଁ, ୟାକୁ କେଉଁ କେଉଁ ଟାଇମ୍ରେ ସ୍ପ୍ରେ କରିବେ? ରାତିରେ ଶୋଇବା ପୂର୍ବରୁ ସ୍ପ୍ରେ କରିବେ। ଆଉ ଦିନବେଳା ଆପଣମାନେ ଦେଖନ୍ତୁ, ରାତିରେ ଉଠି ସାରିଲା ପରେ ସକାଳେ ଆପଣମାନେ ଘରକୁ ପରିଷ୍କାର କରିକି ଝାଡ଼ୁ କରିସାରିଲା ପରେ ଆଉ ଥରେ ସ୍ପ୍ରେ କରିଦେବେ। ତ ଏହିପରି ଦିନକୁ ଦୁଇଥର ଆପଣମାନେ ନିହାତି ସ୍ପ୍ରେ କରିବେ। ତାପରେ ଆପଣମାନେ ଯଦି ସେଇ ସ୍ପ୍ରେ ନ କରିପାରୁଛନ୍ତି, ତାହେଲେ ସେମିତିକା ପେଷ୍ଟ ବନେଇକି, ମାନେ ଆମର ଫିଟକିରି, ପିଆଜ ଆଉ ରସୁଣର ପେଷ୍ଟ ବନେଇକି ସେଥିରେ ଅଟାକୁ ଚକଟିକି ଆପଣମାନେ ଏମିତି ପକେଇ ପାରିବେ ଯେଉଁ ଜାଗାରେ ମୂଷାମାନେ ରହୁଛନ୍ତି। ଆଉ ଏଇ ଟିପ୍ସଟିକୁ ଆପଣମାନେ 2-3 ଦିନକୁ ଥରେ ଲେଖାଏଁ ଆପ୍ଲାଏ କରିବେ।